ଠେଙ୍ଗାରେ ପିଟି ସବୁ ସୁନା ଗହଣା ଲୁଟି ନେଇଯିବା ଘଟଣାକୁ ବିତିଯାଇଛି 17 ଦିନ, ପୋଲିସ ହାତ ଖାଲି। ବନ୍ଧୁକ ଦେଖାଇଲେ, ଗୁଳି ଫୁଟାଇଲେ ଏବଂ ଠେଙ୍ଗାରେ ଆକ୍ରମଣ କରି ସବୁ ସୁନା ରୂପା ଲୁଟି ନେଲେ ମୁଖାପିନ୍ଧା ଦୁର୍ବୃତ୍ତ। ନବରଙ୍ଗପୁର ଜିଲ୍ଲା ରାଇଘର ସଦର ମହକୁମା କଦଭାଟାରେ ରହୁଥିବା ସୁନା ବ୍ୟବସାୟୀ ରାମ ଡାକୁଆ ରାଇଘର ମେଡିକାଲ ଛକରେ ଏକ ସୁନା ଦୋକାନ କରିଥିଲେ। ଦୋକାନରେ ଥିବା ସୁନା ରୂପାକୁ ଧରି ନିଜ ସ୍ତ୍ରୀ ସହ ଘରକୁ ଯାଉଥିବା କିଛି ମୁଖା ପିନ୍ଧା ଦୁର୍ବୃତ୍ତ ରାମ ଡାକୁଆଙ୍କୁ ବନ୍ଧୁକ ଦେଖାଇ ଗୁଳି କରିଥିଲେ ଏବଂ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ଠେଙ୍ଗାରେ ମାଡ଼ ମାରି ସୁନା ରୂପା ଲୁଟି ନେଇଯାଇଥିଲେ। ଏ ଘଟଣାକୁ ନେଇ ରାମ ଡାକୁଆ ରାଇଘର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଆଜିକୁ 17 ଦିନ ବିତିଗଲା, କିନ୍ତୁ ଆଜି ଯାଏଁ ଦୁର୍ବୃତ୍ତ ଧରା ପଡ଼ିନଥିବାରୁ ରାମ ଡାକୁଆଙ୍କ ସହ ସାହିବାସୀ ରାଇଘର ଥାନାକୁ ଯାଇ ଥାନା ଅଧିକାରୀଙ୍କୁ ମିଶି ଯଥାଶୀଘ୍ର ଦୋଷୀଙ୍କୁ ଧରି କଠୋର ଦଣ୍ଡ ଦେବାକୁ କହିଛନ୍ତି।
କାନ୍ତି ଢାଲି, କଦୁବାଟା ନିବାସୀ। ଆମେ ଆଜି ଥାନାରେ ଆସିଥିଲୁ। ଗତ 15 ଦିନ ହେଲାଣି ଆମ ସାହିର ଶ୍ରୀ ରାମ ଡାକୁଆଙ୍କ ଘରେ ସଶସ୍ତ୍ର ଡକାୟତି ହେଇଥିଲା ଏବଂ ସେମାନଙ୍କୁ ମାରଣାନ୍ତକ ଭାବରେ ଆକ୍ରମଣ କରିଥିଲେ। ସେମାନେ ଯାହା ମୃତ୍ୟୁ ମୁହଁରୁ ବଞ୍ଚିଗଲେ ସେମାନଙ୍କ ପରିବାର ସମସ୍ତେ, କିନ୍ତୁ ତାଙ୍କ ଘରର ସବୁ ଯାକ ତାଙ୍କ ହାତରୁ ସୁନା ଗହଣା ଏବଂ ଟଙ୍କା ପଇସା ସବୁ ଲୁଟ୍ କରିକି ନେଇଗଲେ। ସେଇ ଦୃଷ୍ଟିକୋଣରୁ ଆମେ ଗତ ଦିନରେ ବି ଥାନାରେ ଆସିଥିଲୁ। ସେଠି କହିଲୁ ଯେମିତି ହେଲେ ବି ଏଇ କେସ୍ର ଏଇ ଡକାୟତିମାନଙ୍କୁ ଧରିକି ଆମକୁ ନ୍ୟାୟ ଦେବା ପାଇଁ। ଏପର୍ଯ୍ୟନ୍ତ ଆମେ ନ୍ୟାୟ ପାଇଲୁ ନାହିଁ। ତେଣୁକରି ସମସ୍ତେ ଆମ ସାହିବାସୀ ସମସ୍ତେ ଆଜି ଆଉ ଥରେ ଆସିଥିଲୁ। ଆମର ଇନ୍ସପେକ୍ଟର ସବୁ ଭଲ ଭରସା ଦେଲେ, ଆଇଆଇସି ଏଠି ଆମର ସବୁ ଭରସା ଦେଲେ ଯେ ଟିମ୍ କାମ କରୁଛନ୍ତି, ଖୁବ୍ ଶୀଘ୍ର ଏ ଡକାୟତିମାନେ ଧରା ପଡ଼ିବେ ଏବଂ ରାମ ଭାଇଙ୍କ ନ୍ୟାୟ ମିଳିବ, ଆମ ସାହିବାସୀମାନଙ୍କୁ ନ୍ୟାୟ ମିଳିବ, ଆମ ଅଞ୍ଚଳକୁ ନ୍ୟାୟ ମିଳିବ। ଏ ପ୍ରକାର ଭରସା ଆମକୁ ଦେଲେ। ତେଣୁ ଆମେ ଆଜି ସେଇ ଭରସା ପାଇକି ଯାଉଛୁ। ଆଗାମୀ ଦିନରେ ଆଉ ଥରେ ଦରକାର ପଡ଼ିଲେ ଆମେ ଆସିବୁ, ମାନେ ତାଙ୍କୁ ପଚାରିବୁ କ'ଣ କେମିତି ପ୍ରୋଗ୍ରେସ୍ ହେଇଛି। ଆମେ ଚାହୁଁଛୁ ଏହାର ନ୍ୟାୟ ଆମେ ନିହାତି ଦରକାର ଅଛି ଏବଂ ରାମ ଭାଇର ବର୍ତ୍ତମାନ ଯାହା ସ୍ଥିତି ଅଛି, ମାନସିକ ଭାବରେ ସେ ପୁରା ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ଆମେ ବି ମନୋବଳ ବଢ଼ାଇବା ପାଇଁ ଆଜି ଥାନା ଦ୍ୱାରସ୍ଥ ହେଇଛୁ। ଯେତେ ଶୀଘ୍ର ହେବ ଏଇ କେସ୍ଟାକୁ ସମାଧାନ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ।
ରାୟଗଡ଼ କଦୁବାଟା ସ୍ଥିତ ଆମର ଭାଇ ରାମ ଡାକୁଆ ଏବଂ ତାଙ୍କ ସ୍ତ୍ରୀ ସଙ୍ଗୀତା ଡାକୁଆ, ତାଙ୍କ ଘରେ ଆଜି 15 ଦିନ ତଳୁ ଡକାୟତି ହେଇଥିଲା ଏବଂ ତାଙ୍କୁ ବହୁତ ମର୍ମାନ୍ତିକ ଭାବରେ ତାଙ୍କୁ ମାଡ଼ ମରା ହେଇଥିଲା। ତାଙ୍କର ସୁନା ଲୁଟ୍ ହେଇଛି। ତାଙ୍କର ଶାରୀରିକ, ମାନସିକ, ଆର୍ଥିକ ଭାବରେ ତାଙ୍କେ ବହୁତ ପ୍ରତାଡ଼ିତ ହେଇଛନ୍ତି। ଆମେ ସେଇଥିପାଇଁ ଥାନାକୁ ଆସିଥିଲୁ। ଥାନାରୁ ଆମେ 15 ଦିନ ହେଇଗଲାଣି, ଆମେ କିଛି ଜାଣିପାରିନୁ। ଏବେ ଥାନାରୁ ଆମେ ଭରସା ପାଇକି ଯାଉଛୁ ଯେ ତାଙ୍କେ କିଛି କରିବେ ଏବଂ ତାଙ୍କୁ ନ୍ୟାୟ ଦେବେ ବୋଲି ତାଙ୍କେ କହିଛନ୍ତି।
8 ଦିନ ଭିତରେ କିଛି ନ କଲେ ପୁଣି ଆଉଥରେ ଆସିବେ।
8-10 ଦିନ ଭିତରେ ତାଙ୍କେ କିଛି କରିବେ ବୋଲି କହିଛନ୍ତି। ଦେଖାଯାଉ, ଆମକୁ ତ ଭରସା ଦେଇଛନ୍ତି, ତାପରେ ତାଙ୍କେ କ'ଣ କରୁଛନ୍ତି, ନହେଲେ ପରବର୍ତ୍ତୀ ଯାହା ହେବ ଦେଖାଯିବ ଆଉ।
ମୁଁ ରାମ କୁମାର ଡାକୁଆ, କଦୁବାଟା ନିବାସୀ। ମୁଁ ଦୋକାନ ବନ୍ଦ କରିକି ଘରେ ଯାଉଥିଲି। ସେତେବେଳେ ଆମ ଘର ବାଉଣ୍ଡ୍ରି ଭିତରେ ଡକାୟତି ଆସିକିନା ମୋତେ ମାଡ଼ ଫାଡ଼ ମାରିକି ମୋର ସୁନା ଗହଣା, ସୁନା ରୂପା ସବୁ ଚୋରି କରିକି ନେଇଗଲା। ବିଗତ 13 ତାରିଖରେ ଘଟଣା ହେଲା, ଆଜି ଯାଇ 15 ତାରିଖ, 15 ଦିନ ହେଇଗଲା, କିଛି ସୁରାଗ ଆମକୁ ମିଳିଲାନି, କିଛି ଜଣାପଡ଼ିଲାନି। ସେଥିପାଇଁ ଆମେ ଥାନାକୁ ଆସିଛୁ ସବୁ ମିଶିକି ଯେ ୟାର ଗୋଟେ ତଦନ୍ତ କରିକି ଆମକୁ ଟିକେ ଜିନିଷଟା ଧରିକି ଦିଅନ୍ତୁ ବୋଲିକି। ସେଇ ହିସାବରେ ଆମେ ସବୁ ମିଶିକି ଆସିଛୁ। ଆଉ ଆମକୁ ଆଶ୍ୱାସନ ଦେଲା ଯେ 8-10 ଦିନ ଭିତରେ ତୁମ ଜିନିଷଟା ଧରା ପଡ଼ିବ। ଆଉ ବାଇଚାନ୍ସ ଆମକୁ ଧରା ନ ପଡ଼ିଲେ ଆଉ ଥରେ ଆମେ ଆସିକି ଥାନାର ଦ୍ୱାରସ୍ଥ ହେବୁ ଆଉ ତାପରେ ଚେଷ୍ଟା କରିବ କ'ଣ କରାଯାଉଛି ସେଇ ହିସାବରେ।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।